ସରକାରୀ କୃଷି ଫାର୍ମର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ଅଭିଯୋଗ ଆଣିଛନ୍ତି ବିଭାଗୀୟ ଅଧିକାରୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ନବରଙ୍ଗପୁର ଜିଲ୍ଲା ଉମରକୋଟର କୃଷି ଫାର୍ମରେ ଲକ୍ଷାଧିକ ଟଙ୍କାର ବାଉଣ୍ଡାରୀ ତିଆରି ହୋଇଥିଲା। କିଛି ବର୍ଷ ତଳେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ସିମେଣ୍ଟ ପ୍ଲେଟ୍ରେ ତିଆରି ହୋଇଥିଲା ଏହି ବାଉଣ୍ଡାରୀ। ଫାର୍ମଠାରୁ ବହୁତ ଦୂରରେ ବାଉଣ୍ଡାରୀ ଥିବାରୁ ଏହାର ସୁଯୋଗ ନେଇ ସ୍ଥାନୀୟ ଗ୍ରାମର କିଛି ପରିବାର ସିମେଣ୍ଟ ପ୍ଲେଟ୍ ଗୁଡ଼ିକୁ ବହୁତ ଦିନରୁ ଚୋରି କରି ନିଜ ଘର କାର୍ଯ୍ୟରେ ଲଗାଇଛନ୍ତି। ଆଜି ସକାଳୁ କୃଷି ଫାର୍ମର ଅଧିକାରୀମାନେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ UV 52 ଗ୍ରାମରେ ଘର ଘର ବୁଲି ଦେଖିଲେ, କିଏ ତାଙ୍କ ଘର ସାମ୍ନାରେ ପକାଇଥିବ, ଆଉ କିଏ ଘର ଭିତରେ ଥାକ ତିଆରି କରିଛି। ସେତେବେଳେ ସମସ୍ତେ ଜାଣିଦେବାରୁ ସିମେଣ୍ଟ ପ୍ଲେଟ୍ ଗୁଡ଼ିକ ନିଜ ବାଇକ୍ରେ ଆଣି କୃଷି ଫାର୍ମ କାର୍ଯ୍ୟରେ ରଖିଦେଇ ଚାଲିଯାଇଥିଲେ। ବିଭାଗୀୟ ଅଧିକାରୀ ଧନୁ ଖସଲା କହିବା ଅନୁଯାୟୀ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସରକାରୀ ସମ୍ପତ୍ତି ଚୋରି ହେବାରେ କହିଛନ୍ତି। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।